ପବ୍ଲିକ ହାଇସ୍କୁଲରେ ପାଳିତ ହେଲା ପ୍ରବେଶ ଉତ୍ସବ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ସହର ପରିକ୍ରମା। ନୂତନ କରି ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ। ବାଲେଶ୍ୱର ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଓ ଘରୋଇ ସ୍କୁଲ ଭଳି ଶିକ୍ଷା ଦିଆଯାଉଛି। ତେଣୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ମାଗଣାରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଏହି ବାର୍ତ୍ତା ନେଇ ପବ୍ଲିକ ହାଇସ୍କୁଲର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ପାଳନ କରିଛନ୍ତି ପ୍ରବେଶ ଉତ୍ସବ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ 5ଟି ସଚିବଙ୍କ ମିଳିତ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକ ରୂପାନ୍ତରୀକରଣ ଯୋଜନା ଜିଲ୍ଲାରେ ଆରମ୍ଭ ହେବା ପରେ ସ୍କୁଲଗୁଡ଼ିକର କାୟାକଳ୍ପରେ ବ୍ୟାପକ ପରିବର୍ତ୍ତନ ଘଟିଛି। ଏ ପରିପ୍ରେକ୍ଷୀରେ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରି ସରକାରୀ ବିଦ୍ୟାଳୟରେ ନାମ ଲେଖାଇବାକୁ ସ୍ଲୋଗାନମାନ ଦେଇଥିଲେ। ଏ ଅବସରରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଲଗାଇ ସ୍ୱାଗତ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ କି ଘରୋଇ ସ୍କୁଲ ଭଳି ସରକାରୀ ବିଦ୍ୟାଳୟରେ କମ୍ପ୍ୟୁଟର ରୁମ୍, ଲାବୋରେଟୋରୀ ବ୍ୟବସ୍ଥା ରହିଛି। ପ୍ରଶିକ୍ଷିତ ଶିକ୍ଷକ ବିଦ୍ୟାଦାନ କରୁଛନ୍ତି। ସରକାର ମଧ୍ୟ ଡାକ୍ତରୀ ଓ ଯାନ୍ତ୍ରିକ ବିଭାଗରେ ପଢ଼ିବା ପାଇଁ 15% ଆରକ୍ଷଣ ବ୍ୟବସ୍ଥା କରିଛନ୍ତି। ଘରୋଇ ବିଦ୍ୟାଳୟରେ ଅଭିଭାବକ ଖର୍ଚ୍ଚାନ୍ତ ହୋଇ ସୁଫଳ ପାଉନାହାନ୍ତି। ତେଣୁ ସେମାନେ ଏବେ ସରକାରୀ ସ୍କୁଲରେ ନିଜ ପିଲାଙ୍କୁ ଭର୍ତ୍ତି କରୁଛନ୍ତି। ଏହି ଅବସରରେ ଶିକ୍ଷାବିତ୍ ବଟକୃଷ୍ଣ ମିଶ୍ର, କବି ପ୍ରଶାନ୍ତ ଦାସ, ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅକ୍ଷୟ କିଶୋର ଦାସ, ଉପସଭାପତି ସଦସ୍ୟ ସୁବ୍ରତ ନାରାୟଣ ସିଂ, ବିଦ୍ୟାଧର ବେହେରା, ମନୀଷା ଦାସ, ରେବତୀ ବେହେରା, ମଧୁସ୍ମିତା ସାହୁ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଜୟନ୍ତୀମଣି ସାହୁ, headmaster, public government high school.
ଆଜି କ'ଣ ପାଇଁ ମ୍ୟାଡ଼ାମ ରାଲି ହଉଥିଲା?
ଆଜି ସଚେତନତା ଦିବସ ରଖାଯାଇଥିଲା। ଯେହେତୁ ଆମର ନ୍ୟୁ ସେସନ୍ ଆରମ୍ଭ ହେଲା 2023-24ରେ, ଏଇ ନ୍ୟୁ ସେସନ୍ର ମାନେ ପ୍ରବେଶ ହେଇଛି। ପ୍ରବେଶ ଉତ୍ସବରେ ଆଜି ସଭାଯାପନ କଲା। ଏଇ ଅଭିଭାବକମାନଙ୍କୁ ପିଲା ସଚେତନ, ଯେଉଁମାନେ ରହିଯାଉଛନ୍ତି ପାଠପଢ଼ା ଛାଡ଼ିକି, ସେ ସଚେତନ।
Bureau report, Utkal 24 news, Balasore.